ବିନିକା ଅଞ୍ଚଳର ଲୋକାଲ ସମସ୍ୟାକେ ନେଇକରି ଆମେମାନେ ପ୍ରଶାସନ ତଥା ସରକାରଙ୍କର ସବୁ ପ୍ରକାର ଦୃଷ୍ଟିଗୋଚର କରିଛୁ। କିନ୍ତୁ ଦୁଃଖର ବିଷୟ ହେଲା ଯେ ଆମେ ବିନିକା ଜନସାଧାରଣଙ୍କର ସମର୍ଥନ ଥିବାର ସତ୍ତ୍ୱେ ବି, ବିଭିନ୍ନ ସମୟରେ ଆନ୍ଦୋଳନ କରବାର ସତ୍ତ୍ୱେ ବି ସରକାର କିମ୍ବା ପ୍ରଶାସନ ଇଟାକେ ଭ୍ରୂକ୍ଷେପ ନାଇଁ କରବାରଟା ଇତାଠାନୁ ବୋଲିକିରି ବଡ଼ ଲଜ୍ଜାର ବିଷୟ ଆଉ କିଛି ନୁହେଁ। ଆପଣଙ୍କର ମାନଙ୍କର ଜରିଆରେ ମୁଇଁ ସରକାର ଏବଂ ପ୍ରଶାସନକୁ ପୁଣି ଥରେ ଜଣେଇ ଦେବାର ଲାଗି ଚାହୁଁଛେ ଯେ ଆମେ ଗତ 7/4/2021ରେ 30 ବର୍ଷର ପୁରୁଣା ଦାବି ବିନିକାକେ ସବ୍ ଡିଭିଜନର ମାନ୍ୟତା ପ୍ରଦାନ ଲାଗି ଆମେ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଆମେ ସ୍ୱତନ୍ତ୍ର ଗୋଟେ ଟିମ୍ ବସିକି ନିଜେ ଯାଇକି କଲେକ୍ଟରଙ୍କର ସାଙ୍ଗେ ଆଲୋଚନା କରି କରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବାର ସତ୍ତ୍ୱେ ବି ଆଜି ତାର ଉପରେ ଦୀର୍ଘ 3 ମାସ ବିତିଯିବାର ସତ୍ତ୍ୱେ ବି ତାର ଉପରେ କୌଣସି ପ୍ରକାର ଆମେ କ୍ଲାରିଫିକେସନ ନା ସରକାରନୁ ନା ଜିଲ୍ଲାପାଳନୁ କାହାରିନୁ ଆମେ କିଛି ନାଇଁ ପାଇ। ଦ୍ୱିତୀୟ ଜିନିଷ ହେଲା, ଚଳିତ ମାସ 7 ତାରିଖରେ କେନ୍ଦ୍ର ସରକାର ଆବାସ ଯୋଜନା ସାରା ଭାରତବର୍ଷରେ ଦଉଛନ୍ ଲୋକଙ୍କୁ। ସେହି ଆବାସ ଯୋଜନାରେ ପ୍ରଶାସନିକ ଅଧିକାରୀମାନେ ମିଶିକରି ଯେନ୍ ପ୍ରକାର ଲୋକଙ୍କୁ ମାନସିକ ନିର୍ଯାତନା ଦେବାର ସାଙ୍ଗେ ସାଙ୍ଗେ ଆର୍ଥିକ ନିର୍ଯାତନା ବି ଦଉଛନ୍। ଆର୍ଥିକ ନିର୍ଯାତନାର ଅର୍ଥ ହେଲା ଯେ ଆବାସ ଯୋଜନା ସରକାର, କେନ୍ଦ୍ର ସରକାର ଯେନ୍ ଗରିବ ଲୋକମାନଙ୍କର ଲାଗି ଯେତେ ବି ଦେଇଛନ୍, ବିନିକା ଏନ୍ଏସିରେ, ବିନିକା ବ୍ଲକ ଅଞ୍ଚଳରେ ସେତାର ଚାର୍ଜରେ ଥିବାର ସରକାରୀ ଅଧିକାରୀମାନେ ଲୋକଙ୍କର ନିକେ ସିଧାସଳଖ ପହଞ୍ଚି କରି ଗୁଟେ ଗୁଟେ ଆବାସ ଯୋଜନାରେ 5,000ରୁ 10,000 ଟଙ୍କା ଡିମାଣ୍ଡ କରବାରଟା ଆଉ ସେଥିରେ ସେହି ହିତାଧିକାରୀମାନଙ୍କୁ ତାଗିଦ କରବାରଟା, ଧମକ ଦେବାରଟା ଯେ ଆପଣମାନେ ଯଦି କୌଣସି ପ୍ରକାର ଉଚ୍ଚ ପଦାଧିକାରୀ କି ଇତାର ଉପରେ ଯଦି କମ୍ପ୍ଲେନ କରବେ, ଆମର ମାନଙ୍କର ବିରୁଦ୍ଧରେ ଯଦି କମ୍ପ୍ଲେନ କରବେ, ତାହେଲେ ଆପଣମାନଙ୍କର ଆବାସ ଯୋଜନା ଯେନ୍ ଘର ଆଇଛେ ସେଟାକେ କ୍ୟାନସେଲ କରିଯିବା ବୋଲିକିରି ଧମକ ବି ଦଉଛନ୍। ଯାର ଦ୍ୱାରା ଗରିବ ଦୁଃଖୀ ଲୋକ ଡରିକି କାଳେ ଆମର ଘର କ୍ୟାନସେଲ ହେଇଯିବା ଯେନ୍ ଆସିଛେ ବୋଲିକରି ସେମାନେ ଉଚ୍ଚ ପଦାଧିକାରୀକେ କମ୍ପ୍ଲେନ ବି ନାଇଁ କରବାର। ତ ସେତାର ଉପରେ କଲେକ୍ଟର ସ୍ୱତନ୍ତ୍ର ସ୍କ୍ୱାଡ କାର୍ଡ ଆସିଛି। ତ ଯଦି ଇ ପ୍ରକାର ସୁବିଧା ସରକାର କରବେ, ନିହାତି ଚାଷୀ ଏଥିରେ ବେନିଫିଟେଡ ହେବା। ଆର୍ ଯଦି ଇ ପ୍ରକାର ସୁବିଧା ନାଇଁ ବି କରୁଛନ୍, ଆମେ ଚେତାବନୀ ବି ଦଉଛୁ ସରକାରଙ୍କୁ, ଯଦି ପଞ୍ଜୀକରଣ ଯେହେତୁ କାଲଠାନୁ ଆରମ୍ଭ କଲେନ, ଆର୍ ପଞ୍ଜୀକରଣ ହେବାର 7 ଦିନ ଭିତରେ ଯଦି ଚାଷୀକେ ତାକେ ଯଦି ତାର କେତେ ପଞ୍ଜୀକରଣ ହେଇଛେ ଜମିର ପରିମାଣ, ସେଟା ଯଦି ଚାଷୀକେ ଲିଖିତ ଆକାରରେ ତାର କପି ବାହାର କରି କରି ଯଦି ନାଇଁ ଦଉଛନ୍, ପୁଣି ସେଥିର୍ ଲାଗି ବି ଆନ୍ଦୋଳନ ହେବା। ସରକାର ଜାଣି ରଖବାର କଥା ଏଇ ଜିନିଷ। ତୃତୀୟ ଜିନିଷ ହେଲା, ଚତୁର୍ଥ ଜିନିଷ ହେଲା ଯେ କରୋନାର ଦ୍ୱିତୀୟ ଲହରରେ ଗତ ମାର୍ଚ୍ଚ ମାସରୁ ପୁଣି ଥରେ ଲକଡାଉନ ସଟଡାଉନ ହେଇକିରି ଜୁଲାଇ ମାସ ଲାଷ୍ଟ ପର୍ଯ୍ୟନ୍ତ ସରକାର ଲକଡାଉନ ସଟଡାଉନ କଲେ। ଖୁସିର କଥା କରୋନାରେ ଲୋକ ଘରୁ ନାଇଁ ବାହାରି କରି ଘରେ ରହିଲେ। ଦୁଃଖର କଥା ଏଇଟା ଯେ ବହୁତ ଲୋକ ଭୋକରେ ରହିଛନ୍, ଭୋକ ଉପାସରେ ରହିକରି ଅଛନ୍। ତ ବିଦ୍ୟୁତ ଶୁଳ୍କ ଯେନ୍ ହିସାବେ ତାର ୟୁନିଟ୍ ପିଛା ରେଟ୍ ବଢ଼ଲାନ, ସେଟା ଇହାଦେ ଗରିବ ଲୋକଙ୍କର ଲାଗି ଅସହ୍ୟ। ଆର୍ ତାଠାନୁ ବୋଲିକରି ଆର୍ ପୀଡ଼ାଦାୟକ ହଉଛି ଯେ ମାର୍ଚ୍ଚ ମାସରୁ ଜୁଲାଇ ମାସ ତକ ସଟଡାଉନ ଲକଡାଉନ ହେବାର ସତ୍ତ୍ୱେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରିପିଟେଡଲି ଗରିବ ଦୁଃଖୀମାନଙ୍କର ଲୋକ ଉପରେ, ବିନିକା ଅଞ୍ଚଳ ହଉ କି ଆମର ସାରା ଜିଲ୍ଲାରେ, ବିନିକା ଅଞ୍ଚଳରେ ସ୍ପେଶାଲି ଗରିବ ଦୁଃଖୀ ଲୋକମାନଙ୍କର ଉପରେ ଇଲେକ୍ଟ୍ରିକ୍ ପ୍ରଶାସନ ଚାପ ପ୍ରୟୋଗ କରବାରଟା, ଜୋର ଜବରଦସ୍ତି ବିଲ୍ କଲେକ୍ସନ କରବାରଟା ଆମେ ତାହାକେ ଦୃଢ଼ ବିରୋଧ କରୁଛୁ। ଆର୍ ଆଗାମୀ ଦିନ ଆସନ୍ତାକାଲି 18 ତାରିଖରେ ଯେ ଆମେ ମେମୋରାଣ୍ଡମ୍ ବି ଦଉଛୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଯେ ବିନିକା ଅଞ୍ଚଳରେ ମାର୍ଚ୍ଚ ମାସରୁ ଜୁଲାଇ ମାସ ତକ ସବୁ ପ୍ରକାର ସବୁ ଲୋକଙ୍କର ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉ। ଏଇଟା ହେବା ଆମର ଦାବି। ଆମେ ଆସନ୍ତାକାଲି ଭେଟୁଛୁ ବି, ଆସନ୍ତାକାଲି ଆମେ ବିନକା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର SDO ମାଧ୍ୟମରେ ମୁଖ୍ୟମନ୍ତ୍ରୀକେ କାଲି ଦାବିପତ୍ର ବି ଦଉଛୁ ଯେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଜୁଲାଇ ମାସ ତକ ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉ ବିନିକା ଅଞ୍ଚଳରେ। ଶେଷରେ ଗୋଟେ କଥା କହିବାର ଲାଗି ଚାହିଁବି ଯେ ଯଦି ଏସବୁ ଜିନିଷର ତୁରନ୍ତ ସମାଧାନ କିମ୍ବା ଇତାର ଉପରେ ଦୃଷ୍ଟିଗୋଚର ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, ଯଦି କୌଣସି ପ୍ରକାର ଗରିବ ଦୁଃଖୀଙ୍କର ହିତରେ ଯଦି ଇତାର ଉପରେ ପଦକ୍ଷେପ ନାଇଁ ନଉଛନ୍, ତ ସିଧାସଳଖ ଆପଣଙ୍କର ମାଧ୍ୟମରେ କହିଦଉଛୁ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା। ଏଥିରେ ପ୍ରଶାସନକେ ଠପ କରିଦିଆ ହେବା।